ନମସ୍କାର ଦର୍ଶକ ବନ୍ଧୁ, ଯେତେ ବି ଚାଷୀ ଭାଇମାନେ ଅଛନ୍ ସିଏମ କିଷାନ ଯୋଜନାର ଭୂମିହୀନ ଚାଷୀ ଆଜ୍ଞା, ଆଉ ଯେତେ ବି ନୂଆ କରି ଆବେଦନଟା କରୁଛନ୍ ସିଏମ କିଷାନ ଯୋଜନାରେ, ସେମାନଙ୍କର ଲାଗି ଅପଡେଟଟା ଅଛି ଯେ ସେମାନଙ୍କୁ ଟଙ୍କାଟା ମିଲବା କିନ୍ତୁ ଚାଷୀ ଭାଇମାନଙ୍କୁ, ଭୂମିହୀନ ଚାଷୀ ଭାଇମାନଙ୍କୁ, ଆଉ ଯେତେ ବି ନୂଆ କରି ଆବେଦନଟା କରିଛନ୍ ଆଜ୍ଞା, ସେମାନଙ୍କୁ ଟଙ୍କାଟା ମିଲବା କିନି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଜାଣବାର ଲାଗି ପାଇପାରିବେ। ଆପଣ ଜାଣିଛନ୍ ବର୍ଷକୁ ଆଉଛି ଦୁଇ କିସ୍ତି ଟଙ୍କା ସିଏମ କିଷାନ ଯୋଜନାର। ବର୍ଷକୁ ମିଳୁଛି 4000 ଟଙ୍କା ଆଜ୍ଞା। ଗୋଟେ ଥର ହଉଛି ନୂଆଖାଇରେ, ଆଉ ଗୋଟେ ଥର ମିଳୁଛି ଅକ୍ଷୟ ତୃତୀୟାନ। ବର୍ତ୍ତମାନ ମିଳିବାରେ ଯାଉଛି ଅକ୍ଷୟ ତୃତୀୟାନ ଏପ୍ରିଲ ମାସର 30 ତାରିଖ ଅଛି ଆଜ୍ଞା। ଯାହା ଗଣମାଧ୍ୟମରେ ଅପଡେଟଟା ଜଣାପଡ଼ୁଛି, ପରବର୍ତ୍ତୀ କିସ୍ତି ଟଙ୍କା ଏପ୍ରିଲ ମାସରେ ହିଁ 30 ତାରିଖରେ ଟଙ୍କାଟା ଆସିଯିବା ଆଜ୍ଞା। ଏପର୍ଯ୍ୟନ୍ତ ବି ଅପଡେଟଟା ନେଇ ଆସିବାର ସରକାରଟା ଘୋଷଣା ନି କରବାର। ଯଦି ଅପଡେଟଟା ଆସିଯାଏ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ନିହାତି ଭାବେ ସାଙ୍ଗେ ସାଙ୍ଗେ ଜଣେଇଦେବି। ଯଦି ଆପଣମାନେ ନୂଆ କରି ଆବେଦନଟା କରିଛନ୍ ଚାଷୀ ଭାଇମାନେ ସିଏମ କିଷାନ ଯୋଜନାରେ, ତାହେଲେ ଆପଣଙ୍କର ଦୁଇଟା ଜିନିଷ ଆପଣମାନେ କମ୍ପ୍ଲିଟ୍ କରି ରଖିଥାଉନ୍ ଆଜ୍ଞା ଟଙ୍କା ପାଇବା ପୂର୍ବରୁ। ଏକ ନମ୍ବର ହେଉଛି ସିଏମ କିଷାନ ଯୋଜନାର KYC, ଦୁଇ ନମ୍ବର ହେଉଛି ଆପଣଙ୍କର ବ୍ୟାଙ୍କ ଖାତାର NPCI DBT link. ସିଏମ କିଷାନ ଟଙ୍କାଟା ହେଉଛି DBT ମାଧ୍ୟମରେ। DBTର ଅର୍ଥ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଆଜ୍ଞା। ଯଦି ଆପଣମାନେ ଅନଲାଇନଟା କରିଛନ୍ ସିଏମ କିଷାନ ଯୋଜନାରେ ଲାଭଟା ପାଇବାର ଲାଗି, ସିଏମ କିଷାନ ଟଙ୍କାଟା ପାଇବାର ଲାଗି, ତାହେଲେ ଆପଣଙ୍କୁ 100% ଟଙ୍କାଟା ମିଳିବା ଆଜ୍ଞା। ଆପଣଙ୍କର ଦୁଇଟା ଜିନିଷ ଠିକ୍ ଥିବାର ଅଛି, KYC, NPCI DBT link ଆଜ୍ଞା। ଆଉ ଯେତେ ବି ଭୂମିହୀନ ଚାଷୀ ମାନେ ଅଛନ୍ ଆଜ୍ଞା, ସେମାନଙ୍କୁ ବି ଟଙ୍କାଟା ମିଳିବା 2000 ଟଙ୍କା ଲେଖାଏ। ଆପଣ ଜାଣିଛନ୍ ଭୂମିହୀନ ଚାଷୀ ଭାଇମାନଙ୍କୁ ମିଳୁଛି ଆଜ୍ଞା 12,500। ଯେତେ ବି ଚାଷୀ ଭାଇମାନେ, ଭୂମିହୀନ ଚାଷୀ ଭାଇମାନେ ଅଛନ୍, 12,500 ଟଙ୍କା ଯଦି ପାଇ ସାରିଲେନ, ସେମାନଙ୍କୁ ଟଙ୍କାଟା ନେଇ ମିଳେ ଆଜ୍ଞା। ଆଉ ଯେତେ ବି ଟଙ୍କାଟା ନେଇ ପାଇବାର ଚାଷୀ ଭାଇମାନେ, 12,500 ଟଙ୍କାଟା ବାକି ଅଛି, ସେମାନଙ୍କୁ ଟଙ୍କାଟା 100% ମିଳିବା 2000 ଟଙ୍କା ଲେଖାଏ ଆଜ୍ଞା। ଆପଣ ଜାଣିଛନ୍ 12,500 ଟଙ୍କା ମିଳୁଛି ଭୂମିହୀନ ଚାଷୀମାନଙ୍କୁ। 12,500 ଯଦି ପାଇ ସାରିଲେନ, ଟଙ୍କାଟା ନେଇ ମିଳେ। ଯଦି 12,500 ଟଙ୍କା ଯଦି ନେଇ ପାଇବାର ଆଜ୍ଞା, ତାହେଲେ ଆପଣଙ୍କୁ ଟଙ୍କାଟା ମିଳିବା ଆଜ୍ଞା। ଦେଖୁନ୍, ଯେତେ ବି ଚାଷୀ ମାନେ ନୂଆ କରି ଆବେଦନଟା କରିଛନ୍ ସିଏମ କିଷାନ ଯୋଜନାରେ, ସମସ୍ତଙ୍କର ବର୍ତ୍ତମାନ ପେଣ୍ଡିଂଟା ଅଛି। ସମସ୍ତଙ୍କ ପ୍ରଶ୍ନ ଉଠୁଛି ଯେ ଆମର ପେଣ୍ଡିଂଟା ଅଛି ଆଜ୍ଞା। ଯେତେ ବି ନୂଆ କରି ଆବେଦନଟା କରିଛନ୍ ସିଏମ କିଷାନ ଯୋଜନାରେ, ସମସ୍ତଙ୍କର ପ୍ରଶ୍ନ ଉଠୁଛି ଆମର ପେଣ୍ଡିଂଟା ଅଛି, ଏପ୍ରୁଭଟା କେବେ ଆସବା ଆଉ ଟଙ୍କାଟା ମିଳବା କି, ସମସ୍ତଙ୍କ ପ୍ରଶ୍ନ ଉଠୁଛି। ଦେଖୁନ୍, ଆପଣଙ୍କୁ ମୁଁ କହିବା ଲାଗି ଚାହିଁବି, ସରକାର ଯେନ୍ ଦିନ ଟଙ୍କାଟା ଦେବେ ଆଜ୍ଞା, ସରକାର ଯେନ୍ ଦିନ ଘୋଷଣା କରିବେ, ଦିନେ ଦୁଇ ଦିନ ଆଗରୁ ଆପଣଙ୍କର ଷ୍ଟାଟସ୍ ଅପଡେଟ୍ ଚେଞ୍ଜ ହେଇଯିବା, ଏପ୍ରୁଭଟା ଆସିଯିବା। ଆପଣଙ୍କୁ କିଛି ବ୍ୟସ୍ତ ହେବାର ନାଇଁନ ଆଜ୍ଞା। ଆପଣ କିଛି ଦିନ ୱେଟ୍ କରୁନ୍, ଆପଣ କିଛି କରବାର ଦରକାର ନାଇଁନ। ଆପଣଙ୍କର ପେଣ୍ଡିଂ ଯେନ୍ ବର୍ତ୍ତମାନ ଅଛି, ଏପ୍ରୁଭଟା ଅଟୋମେଟିକ୍ ଆସିଯିବା। ଆପଣଙ୍କୁ ବାସ୍ ଦୁଇଟା ଜିନିଷ ଆପଣ କମ୍ପ୍ଲିଟ୍ କରି ରଖିଥାଉନ୍, KYC, NPCI DBT link, bank ଖାତାର ଆଜ୍ଞା। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବଟେ କରିଦଉନ୍ ଆଉ ଲାଇକ୍ଟେ କରିଦଉନ୍। ନୂଆ ନୂଆ ଭିଡ଼ିଓ ଅପଡେଟ୍ ମାନେ ପହଲା ଦେଖବାର୍ ଲାଗି ପାଇପାରିବେ।